ଜଙ୍ଗଲ ଦସ୍ୟୁ ବୀରାପାନ କଥା କହିଲେ ଥରିଉଠେ ଛାତି। ଦିନେ ଏହି ଡାକୁ ଦୁଇଟି ରାଜ୍ୟର ନିଦ ହଜାଇ ଦେଇଥିଲା। ଚନ୍ଦନ କାଠର ତସ୍କରୀ କରୁଥିବା ବୀରାପାନ ଯେତିକି କ୍ରୂର ଥିଲା, ସେତିକି ଭୟଙ୍କର ଥିଲା ତା କାରନାମା। କେବେ ନିଜେ ବଞ୍ଚିବା ପାଇଁ ନିଜ ଛୁଆକୁ ବଳି ଦେଉଥିଲା ତ ଆଉ କେବେ ପୁଲିସ ଅଫିସରଙ୍କ ମୁଣ୍ଡ କାଟି ଖେଳୁଥିଲା ଫୁଟବଲ। ଦୁଇଟି ରାଜ୍ୟର ରାଜ୍ୟ ସରକାର ବୀରାପାନକୁ ଧରିବା ପାଇଁ ଶତ ଚେଷ୍ଟା କରି ବି ବାରମ୍ବାର ବିଫଳ ହେଉଥିଲେ। ବୀରାପାନ ମୁଣ୍ଡ ପାଇଁ ସରକାର 5 କୋଟି ଟଙ୍କା ବି ଘୋଷଣା କରିଥିଲେ। ହେଲେ ସେ ଏତେ ଚତୁର ଥିଲା ଯେ ପୁଲିସ ତା ଉପରକୁ 300ରୁ ଅଧିକ ଗୁଳି ଚଳାଇଥିଲେ ବି ତା ଦେହରେ ବାଜିଥିଲା ମାତ୍ର ଦୁଇଟି। କିନ୍ତୁ ସବୁ ପାପର ଅନ୍ତ ଦୁଃଖଦ ଭଳି ବୀରାପାନ 20 ବର୍ଷର ବର୍ବରତା ମାତ୍ର 20 ମିନିଟରେ ଶେଷ ହୋଇଯାଇଥିଲା। କେମିତି? ବୀରାପାନ ଏହି ନାଁରେ ଜଙ୍ଗଲରେ କୋକୁଆ ଭୟ ଖେଳିଯାଉଥିଲେ ବି ବୀରାପାନ ପୂରା ନାମ ହେଉଛି କୁଚ ମୁନିସ୍ୱାମୀ ବୀରାପାନ ଗଣ୍ଡର। ତେବେ ତାର ମୃତ୍ୟୁକୁ ନେଇ ଅନେକ ରହସ୍ୟ ରହିଛି, ଯାହାକୁ ଖୁବ୍ କମ୍ ଲୋକ ଜାଣନ୍ତି। ଅତୀତରେ ଦୁଇ ଦୁଇଟି ରାଜ୍ୟ ସରକାରଙ୍କ ନିଦ ହଜାଇ ଆତଙ୍କ ସୃଷ୍ଟି କରିଥିବା ବୀରାପାନ ଗୋଟିଏ ସମୟରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଭାବେ ପରିଚିତ ଥିଲା। ଜଙ୍ଗଲ ଦସ୍ୟୁ ବୀରାପାନ 20 ବର୍ଷ ଯାଏ ତାମିଲନାଡୁ ଓ କର୍ଣ୍ଣାଟକ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବୀରାପାନ ଅନେକ ହାତୀ ସମେତ 184 ଜଣଙ୍କୁ ହତ୍ୟା କରିବାର ଅଭିଯୋଗ ରହିଛି। ସେତେବେଳେ ବୀରାପାନ ମୁଣ୍ଡ ପାଇଁ ସରକାର 5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଭାରତୀୟ ଅପରାଧ ଜଗତରେ ପାକିସ୍ତାନ ଡନ୍ ଦାଉଦ ଇବ୍ରାହିମଙ୍କୁ ଛାଡ଼ିଦେଲେ ଏତେ ବଡ଼ ପୁରସ୍କାର ରାଶି କାହା ମୁଣ୍ଡ ଉପରେ ରଖାଯାଇନଥିଲା। 18 ଜାନୁଆରୀ 1952 ମସିହାରେ ଜନ୍ମ ହୋଇଥିବା ବୀରାପାନ ମାତ୍ର 17 ବର୍ଷ ବୟସରେ ଏକ ହାତୀକୁ ଶିକାର କରିଥିଲେ। ହାତୀକୁ ମାରିବା ପାଇଁ ତାର ପସନ୍ଦର କୌଶଳ ହେଉଛି ହାତୀର ମୁଣ୍ଡ ମଝିକୁ ଗୁଳି ମାରିବା। ବୀରାପାନ ଶିକାର କୌଶଳ ଓ ତାର ଚତୁରତା ସମ୍ପର୍କରେ ସୂଚନା ଦେଇ ବୀରାପାନକୁ ମାରିବା ପାଇଁ ଗଠନ କରାଯାଇଥିବା ସ୍ପେଶାଲ ଟାସ୍କ ଫୋର୍ସର ମୁଖ୍ୟ କେ ବିଜୟ କୁମାର ବିବିସିକୁ ସାକ୍ଷାତକାରରେ କହିଛନ୍ତି, ବୀରାପାନ ପାଖରେ ଖୁବ୍ ଟ୍ୟାଲେଣ୍ଟ ଥିଲା। ସେ ତା ପାଖରେ ଥିବା ଦେଶୀ ବନ୍ଧୁକରେ ହାତୀ ଶିକାର କରୁଥିଲା। ଆଉ ତା ଦେଶୀ ବନ୍ଧୁକର ସାମ୍ନା ଆମ ଆଧୁନିକ ବନ୍ଧୁକ କରିପାରୁନଥିଲା। ଆମ ପାଖରେ ସାଧନ ଥାଇ ବି ଆମେ ତାକୁ ଧରିପାରୁନଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ବୀରାପାନ ଏତେ ନିଷ୍ଠୁର ଥିଲା ଯେ ଭାରତୀୟ ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ପି ଶ୍ରୀନିବାସଙ୍କ ମୁଣ୍ଡ କାଟି ସାଙ୍ଗମାନଙ୍କ ସହ ଫୁଟବଲ ଖେଳିଥିଲା। ଶ୍ରୀନିବାସ ଜଣେ ଦକ୍ଷ ଅଫିସର ଥିଲେ। ସେ ଆଇଏଏସ୍ ଗୋଲ୍ଡ ମେଡାଲିଷ୍ଟ ବି ଥିଲେ। ସେତେବେଳେ ଯିଏ ଜଙ୍ଗଲରେ ବହୁବାର ରେଡ୍ କରିଥିଲେ। ଏହାକୁ ଦେଖି ବୀରାପାନ ଡରିଯାଇଥିଲା। ଶେଷରେ ବିଶ୍ୱାସରେ ବିଷ ଦେଇ ସେ ଶ୍ରୀନିବାସଙ୍କୁ ହତ୍ୟା କରିଥିଲା। ବୀରାପାନ ନିଷ୍ଠୁରତା ଏତିକି ସରିନି। ଆପଣ ଅନେକ ଲୁଟେରା, ଡକାୟତଙ୍କ ନିଷ୍ଠୁରତା ଦେଖିଥିବେ। ହେଲେ ନିଜକୁ ବଞ୍ଚାଇବା ପାଇଁ କେହି ଅପରାଧୀ ନିଜ ସନ୍ତାନକୁ ଜୀବନରୁ ମାରିଦେବା କଥା ଶୁଣିଛନ୍ତି କି? କିନ୍ତୁ ବୀରାପାନ ଏପରି ଜଘନ୍ୟ ପାପ କରିଥିଲା। ନିଜ ଛୋଟ ଝିଅଟିର କାନ୍ଦ ଯୋଗୁଁ ନିସ୍ତବ୍ଧ ଜଙ୍ଗଲରେ କାଳେ କିଏ ତା ଠିକଣା ଜାଣିନେବ, ସେହି ଭୟରେ ବୀରାପାନ ତା ପିଲାକୁ ମାରିଦେଇଥିଲା। ଲୋକେ ବୀରାପାନର ବର୍ବରତା ସେବେ ଜାଣିଲେ ଯେବେ ସେ 21 ପୋଲିସ କର୍ମୀଙ୍କୁ ହତ୍ୟା କଲା। 1983ରେ ଗୁଡ୍ ଫ୍ରାଇଡେ ଦିନ ଏକ ପୋଲିସ ଫୋର୍ସ ଉପରେ ଆକ୍ରମଣ କରି 21 ପୋଲିସ କର୍ମୀଙ୍କୁ ହତ୍ୟା କରି ଏହି ଜଙ୍ଗଲରେ ଦର୍ଶିଥିଲା। ସେହିଭଳି ସାଉଥ ଷ୍ଟାର ରାଜକୁମାରଙ୍କୁ 100 ଦିନରୁ ଅଧିକ ଦିନ ଅପହରଣ କରିନେଇଥିଲା। ଫଳରେ ତାମିଲନାଡୁ କର୍ଣ୍ଣାଟକ ସରକାର ଉଭୟଙ୍କ ବୀରାପାନ ଚିନ୍ତାର କାରଣ ପାଲଟିଯାଇଥିଲା। ସେଦିନ 2001 ଜୁନ ମାସ ପ୍ରାୟ ଦିନ 11ଟାରେ ବରିଷ୍ଠ ଅଧିକାରୀ କେ ବିଜୟ କୁମାରଙ୍କୁ ହଠାତ୍ ଫୋନ୍ କଲ୍ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା କରିଥିଲେ। ଏହାପରେ ତାଙ୍କୁ ସ୍ପେଶାଲ ଟାସ୍କ ଫୋର୍ସର ମୁଖ୍ୟ ଘୋଷଣା କରିବା ସହିତ ବୀରାପାନକୁ ଧରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବିଜୟ କୁମାର ଏସଟିଏଫର ମୁଖ୍ୟ ହେବା ପରେ ତଦନ୍ତରେ ଜାଣିବାକୁ ପାଇଥିଲେ ଯେ ବୀରାପାନ ଆଖିରେ ସମସ୍ୟା ରହିଛି। କାରଣ ପୋଲିସଠାରୁ ଲୁଚିବାକୁ ବୀରାପାନ ଆଖିରେ ରଙ୍ଗ ଲଗାଉଥିବା ବେଳେ ସେହି ରଙ୍ଗ ଛିଟିକି ପଡ଼ି ତା ଆଖି ଖରାପ ହୋଇଛି। ଏଥିପାଇଁ ଜଣେ ଲୋକାଲ ଡାକ୍ତର ତାର ଚିକିତ୍ସା କରୁଛି। ତେବେ ବୀରାପାନକୁ ମାରିବା ପାଇଁ ଅନେକ ଯୋଜନା କରିଥିଲେ ଏସଟିଏଫ। ଏ ସମ୍ପର୍କରେ ବିଜୟ କୁମାର କହିଛନ୍ତି, ବୀରାପାନକୁ ଧରିବା ପାଇଁ ଆମେ କିଛି କନଷ୍ଟେବଳଙ୍କୁ ପାୱାର ଦେଇଥିଲୁ। ଯଦି ଆପଣଙ୍କ ପାଖରେ ବୀରାପାନକୁ ନେଇ କିଛି ସୂଚନା ରହିଛି, ତେବେ ସିଧାସଳଖ ମୋ ପାଖକୁ ଆସିପାରିବେ କିମ୍ବା ସିଧା ଏସପିଙ୍କ ପାଖକୁ ଯାଇପାରିବେ। ଥରେ ଜଣେ କନଷ୍ଟେବଳ ଫଣ୍ଡିକନନ ସିଏ ତାଙ୍କ ବନ୍ଧୁତା ମାଧ୍ୟମରେ ବୀରାପାନ ସମ୍ପର୍କରେ ଜାଣିବାକୁ ପାଇଲେ। ଅଭିନେତା ରାଜକୁମାରଙ୍କ ଅପହରଣ ପରେ ବୀରାପାନ ବହୁତ ଡରିଯାଇଥିଲା। ତାର ସୁରକ୍ଷା ପାଇଁ ଚାରି ଜଣ ଲୋକ ରହୁଥିଲା। ଏହାପରେ ଏକ ସ୍ୱତନ୍ତ୍ର ଅପରେସନ ଉଜାଲା ନାମରେ ଚଲାଇଥିଲୁ। ବୀରାପାନକୁ ଧରିବା ପାଇଁ ଆମ ଟିମରେ ଅନେକ ଜଣ ରହୁଥିଲେ। କିନ୍ତୁ ଏଥର ଏହାର ସଂଖ୍ୟା କମାଇ ଦେଇଥିଲୁ। ବେଶୀ ସଂଖ୍ୟାରେ ଯିବାରୁ ସେ ଜାଣି ନେଉଥିଲା। ବୀରାପାନକୁ ଧରିବା ପାଇଁ ଜଣେ ବାହାର ଲୋକ ସବୁ ସୂଚନା ଦେଉଥିଲା। ତାଙ୍କ ନାମ ଆମେ ରଖିଥିଲୁ ଟ୍ରେଡର। ଟ୍ରେଡର ସହିତ ଆମେ 2 ମାସ ମଧ୍ୟରେ 5 ଥର ଭେଟି ଆଲୋଚନା କରିଥିଲୁ। ବୀରାପାନକୁ ଧରିବା ପାଇଁ ଜାଲ ବିଛା ଯାଇଥିଲା। ତା ଆଖି ଠିକ୍ କରିବା ବାହାନାରେ ଜଙ୍ଗଲରୁ ବାହାରକୁ ଆଣିବା ପାଇଁ ଯୋଜନା କରାଯାଇଥିଲା। ଏହା ପାଇଁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ଏହା ଉପରେ ଲେଖା ହୋଇଥିବା SKS hospital, Salem. ତେବେ ଆମ୍ବୁଲାନ୍ସ ଭିତରେ ପ୍ରଥମରୁ ଦୁଇ ଜଣ ଏସଟିଏଫର ସଦସ୍ୟ ଇନ୍ସପେକ୍ଟର ବିଲେଇ ଦରାଇ ଓ ଡ୍ରାଇଭର ସର୍ବାନନ୍ଦ ଥିଲେ। ବିରାପାନ ଧଳା କପଡ଼ା ପିନ୍ଧିଥିଲା ଓ ଧଳା ପଡ଼ିବା ଭୟରେ ତା ନିଶକୁ ଛୋଟ କରିଦେଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଡ୍ରାଇଭର ସର୍ବାନନ୍ଦ ଏତେ ଜୋରରେ ବ୍ରେକ୍ ମାରିଥିଲେ ଯେ ଗାଡ଼ିରୁ ସମସ୍ତେ ତଳକୁ ପଡ଼ିଯାଇଥିଲେ। ଗାଡ଼ି ରହିବା ପରେ ଡ୍ରାଇଭର ଓ ଇନ୍ସପେକ୍ଟର ଉଭୟ ଦୌଡ଼ି ପଳାଇଥିଲେ। ଏହାପରେ ସେଠାରେ ଜଗିଥିବା ଏସଟିଏଫର ସଦସ୍ୟମାନେ ବିରାପାନକୁ ଚେତେଇ ଦେଇ କହିଥିଲେ ଯେ ତୁମକୁ ଚାରିପଟୁ ପୁଲିସ ଘେରି ନେଇଛି, ଆମ୍ବୁଲାନ୍ସରୁ ବାହାରକୁ ଆସ। ହେଲେ ବିରାପାନ ଗାଡ଼ିରୁ ନ ଓହ୍ଲାଇବାକୁ ଗାଡ଼ି ପଛକୁ ଗୋଟିଏ ଫାୟାରିଂ କରାଯାଇଥିଲା। ଦ୍ୱିତୀୟ ଥର ଚେତାବନୀ ପରେ ବିରାପାନ ଗାଡ଼ିରୁ ନ ବାହାରି ତାର ଉପରକୁ ଫାୟାରିଂ କରାଯାଇଥିଲା। ମାତ୍ର 20 ମିନିଟର ଅପରେସନ ବିରାପାନକୁ ମାରିଥିବା ସଫଳ ହୋଇଥିବା ଏସଟିଏଫ। ଆଶ୍ଚର୍ଯ୍ୟ କଥା ହେଉଛି ବିରାପାନ ଉପରକୁ ମୋଟ 338ଟି ରାଉଣ୍ଡ ଗୁଳି କରିଥିଲେ ବି ତା ଦେହରେ ମାତ୍ର ଦୁଇଟି ଗୁଳି ବାଜିଥିଲା। 20 ମିନିଟ ସର୍ଚ୍ଚ ଅପରେସନ ଓ ଦୁଇଟି ଗୁଳିରେ ବିରାପାନ 20 ବର୍ଷର ଆତଙ୍କରାଜ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।